ଭଦ୍ରକ ଜିଲ୍ଲା ଆରଡି ନିକଟସ୍ଥ ନାନ୍ଦପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀର ଶାଖା ହଂସଦୀଆ ନଦୀରେ ଗତକାଲି ରାତିରେ ଜଣେ ଧିବର ମାଛ ଧରିବା ପାଇଁ ଜାଲ ଟାଣୁଥିବା ବେଳେ ଏକ ୪ ଫୁଟ ଲମ୍ବର ହିଂସ୍ର କୁମ୍ଭୀର ଜାଲରେ ପଡ଼ିଥିଲା। ବଡ଼ ମାଛ ଭାବି ଡଙ୍ଗା ଦ୍ୱାରା ଧିବର ଜଣକ ନଦୀକୂଳକୁ ଜାଲ ଆଣିବା ପରେ ହିଂସ୍ର କୁମ୍ଭୀର ଜାଲ ଫାସରେ ଲାଗି ରହିଥିବା ଦେଖିବା ପରେ ଭୟରେ ଜାଲ ଡଙ୍ଗା ଛାଡ଼ି ଦୌଡ଼ି ପଳାଇଥିଲା। ପରେ ଗ୍ରାମବାସୀ କୁମ୍ଭୀରକୁ ଉଦ୍ଧାର କରିବା ସହିତ ଆରଡି ପୋଲିସ ଓ ଧାମନଗର ବନଖଣ୍ଡ ବିଭାଗକୁ ଖବର ଦେବା ପରେ ବନଖଣ୍ଡ ଅଧିକାରୀ କୁମ୍ଭୀରଟିକୁ ନେଇ ଅନ୍ୟତ୍ର ଛାଡ଼ିଥିଲେ। ଏହିପରି ହିଂସ୍ର କୁମ୍ଭୀରକୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ସୂଚନା ଅନୁସାରେ ଏହି ନଦୀରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଗାଧୋଇବା ସହ ଘରର ନିତ୍ୟ ବ୍ୟବହାର ପାଇଁ ପାଣି ଆଣିଥାନ୍ତି। ଏବେ ହିଂସ୍ର କୁମ୍ଭୀର ଦେଖାଦେବା ପରେ ଗାଁ ଲୋକେ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି।
ନା, ଆମର ଏଇଟା ହେଉଛି ହଂସଦିଆ ନଦୀ। ଏ ନଦୀ ଆମର ସାଳନ୍ଦୀଠୁ ତାର ମୁହଁ। ତେଣୁ ସାଳନ୍ଦୀରେ ବି କୁମ୍ଭୀର ଅନେକ ମାତ୍ରାରେ ଦେଖା ଦିଅନ୍ତି ଆଉ ଏଇ ହଂସଦିଆ ନଦୀକି ମଧ୍ୟ ପଶି ଆସୁଛନ୍ତି। ଫଳରେ ଜନସାଧାରଣ ଭୟଭୀତ ହୋଇ ଚଳୁଛନ୍ତି। ଆଉ ମାଝିମାନେ ବି କାରବାର କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି ଆଉ ଜନସାଧାରଣ ମାନେ ଚଳୁଛନ୍ତି। ଆଉ ତାପରେ ଗାଁର ଗ୍ରାମବାସୀମାନେ।
ନଈର ଜାଲ ପକାଉଥିଲି, ପକାଇଲା ପରେ ସେ ଦୁଇ ଚାରି ଖେର ପକାଇ ଦେଲା ପରେ ଗୋଟେ ଖେର ପଡ଼ିଗଲା, କୁମ୍ଭୀରଟା ପଡ଼ିଗଲା। ମୁଁ ବଡ଼ ମାଛ ପଡ଼ିଛି କୁମ୍ଭୀର ବୋଲି ମୁଁ ଜାଣିନଥିଲି। ଆଉ ଟାଣିଲା ପରେ ଦେଖିଲା ବେଳକୁ କୁମ୍ଭୀରଟା ପଡ଼ିଛି, ପଡ଼ିଗଲା। ଆମେ ଦେଖିଲୁ କୁମ୍ଭୀରଟା ମରିଯିବ ତ, ଏ ଛୋଟ କୁମ୍ଭୀରଟା। ଆଉ ତାକୁ ଆଣିକି ଜାଲର ବାନ୍ଧିକି ଏଠି ଘରକୁ ଆଣି ସାରିଲା ପରେ ଆମେ ଥାନାକୁ ଫୋନ୍ କଲୁ। ଥାନା ଫୋନ୍ କଲେ, ଥାନା ଉପର ଇଏକୁ ଫୋନ୍ କରିକି ଡକେଇଲେ। ଡକେଇଲା ପରେ ସେ ଆସିକି ଧାମନଗରରୁ ଆସିକି ଲୋକ।